ଜାତୀୟ ଯୁବ ଦିବସରେ ଜାନୁଆରୀ 12 ତାରିଖରେ ବ୍ରହ୍ମା କୁମାରୀ ବଡବିଲ ଶାଖା ଏହାର ୧୭ତମ ବାର୍ଷିକ ଦିବସ ପାଳନର ଆୟୋଜନ କରିଥିଲା ଏବଂ ଏହି ଅବସରରେ ସଂଗଠନ ଦ୍ୱାରା ଏକ ସୁନ୍ଦର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି 17 ବର୍ଷ ଧରି ବଡବିଲ ଏବଂ ନିକଟସ୍ଥ ସ୍ଥାନରେ ସାମାଜିକ ବିକାଶ ପାଇଁ ଆଧ୍ୟାତ୍ମିକତା ପ୍ରତି ସଂଗଠନର ନିରନ୍ତର ଅବଦାନକୁ ପ୍ରଶଂସା କରିଥିଲେ। ଜୀବନରେ ସୁଖ, ଶାନ୍ତି ଏବଂ ନିଶାରୁ ମୁକ୍ତି ଆଣିବାରେ ସଂଗଠନର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି, ଏହାର ପ୍ରଶଂସା କରିଥିଲେ। ଆଜିର ମୁଖ୍ୟ ବକ୍ତା ଡିପ୍ରେସନ ଓ ବ୍ୟସ୍ତବହୁଳ ଜୀବନର ମୁକ୍ତି ପାଇଁ ଆଧ୍ୟାତ୍ମିକତା ଏବଂ ଧ୍ୟାନର ଆବଶ୍ୟକତା ଉପରେ ଗୁରୁତ୍ୱ ଦେଇଥିଲେ ଏବଂ ସମ୍ମାନିତ ଅତିଥି ବି.କେ. ପ୍ରତିଭା ଲୋକଙ୍କୁ ରାଜଯୋଗ ଏବଂ ଏହାର ଅଭ୍ୟାସର ଲାଭ ଅନୁଭବ କରାଇଥିଲେ। ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବାର ଆଶା କଥା କହିଥିଲେ। ଏହା ସହିତ ବିଭିନ୍ନ ନୃତ୍ୟ ଏବଂ ସଂଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବିଭିନ୍ନ ସ୍ଥାନରୁ 400 ଭାଇ ଭଉଣୀ ଯୋଗଦାନ କରିଥିଲେ ଏବଂ ପ୍ରସାଦ ସେବନ ପରେ କାର୍ଯ୍ୟକ୍ରମ ଶେଷ ହୋଇଥିଲା। କେନ୍ଦୁଝରରୁ ମନୋଜ ସାହୁଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।